Friends, good morning and welcome to my new vlog. So ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ରୋଷେଇ କରି ଦେଖେଇବି। ଅଲରେଡ଼ି ମୁଁ ସବୁକିଛି ପ୍ରିପେୟାର କରିସାରିଛି, କାହିଁକିନା ଆଜି କେହି ନଥିଲେ ଘରେ, ତ ସେଥିପାଇଁ ମୁଁ ଆଜି ରୋଷେଇ କରୁଛି ଭାଇର ଆଉ ମୋ ପାଇଁ। ଆମେ ଦୁଇ ଜଣ ଅଛୁ ଘରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନ୍ଧାକୋବିରେ ବରା କରି ତାକୁ ଝୋଳ ତିଆରି କରିବି। ତ କେଉଁମାନେ ଇଣ୍ଟରେଷ୍ଟ ଅଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେଉଁଦିନ ବି ଘର ପାଖରେ ମା ରୁହେ, ସେ ରୋଷେଇ କରିଦିଏ, ବଟ୍ ଯେଉଁଦିନ ମା ନ ରୁହେ, ମୁଁ ସେ ଚାନ୍ସକୁ ଛାଡ଼େ ନାହିଁ ଆଉ ରୋଷେଇ ସହିତ ଭିଡ଼ିଓ କରିବା ଟୋଟାଲି ଭୁଲେ ନାହିଁ। ଆଉ ଏମିତିରେ ସତ କଥା ହେଉଛି, ମୋତେ ବେଶୀ ଆଇଟମ୍ ତ ଆସେ ନାହିଁ ରୋଷେଇରେ, ବଟ୍ ଯେଉଁଟା ବି ଆସେ ମୁଁ ଭଲ ଭାବରେ ରାନ୍ଧିବା ପାଇଁ ଟ୍ରାଏ କରେ। ଆଉ ମୁଁ ଏଇଟା ଫାଇନାଲି ରୋଷେଇ କରିସାରିଲା ପରେ ଭାଇ ଯେତେବେଳେ ଖାଇବ, ତାର ରିଆକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏମିତିରେ ଝୋଳ ମୁଁ ବହୁତ ହି ଭଲ ଭାବରେ ରୋଷେଇ କରେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଜମା ବି ସ୍କିପ୍ କରିବେ ନାହିଁ।